ଶୂନ୍ୟକାଳରେ ଚାଷୀ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଟୋକେନ୍ ଦିଆଯାଇଥିବା ଚାଷୀଙ୍କର ଧାନ କିଣାଗଲା ନାହିଁ। ରାଜନଗରର ତ୍ରିଲୋଚନ ନାୟକ ଧାନ ଅମଳ କରି ମଣ୍ଡିକୁ ନେଲେ, ହେଲେ ମଣ୍ଡି ନେଲାନି କି ମିଲର୍ସ ବି ନେଲାନି। ସ୍ୱାସ୍ଥ୍ୟ ଅବସ୍ଥା ଏମିତି ହେଲା ଯେ ଘରେ ଆସି ତାଙ୍କର ମୃତ୍ୟୁ ହେଲା। ଚାଷୀ ସମସ୍ୟାର ସମାଧାନ ନ କରି ମଲା ପରେ ତଦନ୍ତ କାହିଁକି ବୋଲି ପ୍ରଶ୍ନ କରିଥିଲେ ପ୍ରମିଳା। ଏନେଇ ଗୃହରେ ମନ୍ତ୍ରୀ ବିବୃତି ରଖିବା ପାଇଁ ଦାବି କରିଥିଲେ। ଚାଷୀ ମୃତ୍ୟୁର ତଦନ୍ତ ରିପୋର୍ଟ ଦିଅନ୍ତୁ, ସମାନ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ା। ବିରୋଧୀଙ୍କ ଦାବି ପରେ ଚଳିତ ବିଧାନସଭା ଅଧିବେଶନ ଶେଷ ପୂର୍ବରୁ ଏ ସଂକ୍ରାନ୍ତରେ ବିବୃତି ରଖିବା ପାଇଁ ମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି।